ବହୁତ ସମୟ ତଳର କଥା। ରାମପୁର ଗାଁରେ ଗୋଟେ ବରଗଛଟେ ଥିଲା, ଯୋଉଠି ଗୋଟେ କାଉ ଓ ଗୋଟେ କୋଇଲି ରହୁଥିଲେ। ଥରେ ଜଣେ ସ୍ୱାମୀ ସ୍ତ୍ରୀ ସେଇ ଗଛ ତଳ ଛାଇରେ ବସିଗଲେ। ସେବେ କୋଇଲିଟା ମଧୁର କଣ୍ଠରେ ଗାଇବା ଆରମ୍ଭ କରିଦେଲା।
ଆରେ ବାଃ, କେତେ ସୁନ୍ଦର ଗାଉଛି ଏ କୋଇଲି! ମନ ହଉଛି ଦିନ ସାରା ୟାକୁ ଶୁଣୁଥାଏ। ସବୁ ଥକ୍କା ଦୂର କରିଦେଲା। କେତେ ଆନନ୍ଦିତ ଲାଗୁଛି, ସତେ ଯେମିତି ଇଏ ଦିନ ସାରା ଗାଉଥାଉ ଆଉ ଆମେ ଏମିତି ୟା ଗୀତରେ ହଜିକି ଥାଉ।
କିଛି ସମୟ ପରେ କୋଇଲି ଚୁପ୍ ହେଇଗଲା ଓ ସେ ଗଛରୁ ଉଡ଼ିକି ଚାଲିଗଲା। ସେବେ ସେଇଠି ବସିଥିବା କାଉ କ କ କରିବା ଆରମ୍ଭ କରିଦେଲା। କ କ।
ଏହେ, ଏଇ କାଉଟା ସବୁ ମଜା ନଷ୍ଟ କରିଦେଲା, ମୁଡ୍ ଖରାପ।
ସେ କାଉକୁ ତାଡ଼ିବା ପାଇଁ ଦୁଇ ଜଣ ମିଶିକି ଗଛ ଆଡ଼କୁ ପଥର ଫୋପାଡ଼ିଲେ। ସେ କାଉ ସେଇଠୁ ପଳେଇଲା ଓ କୋଇଲି ପାଖରେ ଯାଇକି ବସିଗଲା। କାଉ କାନ୍ଦିକି କୋଇଲିକୁ କହିଲା,
ଭଗବାନ ମୋ ସହ ବହୁତ ଭୁଲ କରିଛନ୍ତି।
ଏମିତି କାହିଁ କହୁଛ ଭାଇନା? ତୁମ ସହିତ ଏମିତି ବି କିଛି ଅନ୍ୟାୟ ହେଇନି।
ଦେଖୁନ, ଏକ ତ ଭଗବାନ ମୋତେ ଏତେ କଳା ବନେଇଛନ୍ତି, ଉପରୁ ମୋ କଣ୍ଠ ବି ଏତେ କର୍କଶ ବନେଇଛନ୍ତି। ଯୋଉଠି ବି ମୁଁ କିଛି କହିବା ପାଇଁ ମୁହଁ ଖୋଲେ, ଲୋକମାନେ ମୋ ଉପରେ ପଥର ଫୋପାଡ଼ନ୍ତି। ଆଉ ତୁମକୁ ଦେଖ, ହଁ, ତୁମ ରଙ୍ଗ ବି କଳା, କିନ୍ତୁ ତୁମ ସ୍ୱର ଏତେ ମିଠା ଯେ ସମସ୍ତେ ତୁମକୁ ଶୁଣିବା ପାଇଁ ଚାହାନ୍ତି, କେହି ବି ଦୌଡ଼ାନ୍ତିନି।
ଏହା ହିଁ ତ ଉପରବାଲାର ଖେଳ ଭାଇନା। ସେ ଯାହାକୁ ଯେମିତି ବି ବନାନ୍ତି, ତାକୁ ସେମିତି ହିଁ ସ୍ୱୀକାର କରିବା କଥା।
ଭଉଣୀ, ତୁମେ ମୋତେ ଏମିତି କିଛି ବାଟ ବତାଅ ଯାହାଦ୍ୱାରା ମୋ କଣ୍ଠ ବି ତୁମ ଭଳିଆ ମଧୁର ହେଇଯାଉ।
ଭାଇନା, କାଉକୁ ଯଦି କେହି କୋଇଲି ବନେଇ ପାରିବେ ତ ସିଏ ସୃଷ୍ଟିକର୍ତ୍ତା ଶ୍ରୀ ବ୍ରହ୍ମ। ବ୍ରହ୍ମଲୋକ ଯାଇକି ବ୍ରହ୍ମଙ୍କୁ ପୂଜା କର, ସେ ତୁମ ପ୍ରାର୍ଥନା ନିଶ୍ଚୟ ଶୁଣିବେ। କାଉ ଉଡ଼ି ଉଡ଼ିକି ବ୍ରହ୍ମଲୋକ ପହଞ୍ଚିଗଲା।
ମୋର ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ।
ତୁମର ବ୍ରହ୍ମଲୋକରେ ଆସିବାର କ'ଣ କାରଣ କାଗରାଜ? କାଉ ତାର ସବୁ କଥା ବ୍ରହ୍ମଙ୍କୁ କହିଦେଲା।
ହେ କାଗରାଜ, ଦୁଃଖୀ ହୁଅନି। ତୁମେ ଯେମିତି ଚାହୁଁଛ ମୁଁ ତୁମକୁ ସେମିତି ବନେଇଦେବି। ହେଲେ ମୋର ଗୋଟେ ଅନୁରୋଧ ଅଛି। କୋଇଲି ବନିବା ପୂର୍ବରୁ ତୁମେ ଆଗ ଯାଇକି କୋଇଲିକୁ ପଚାରିବ ଯେ ସେ କେତେ ସୁଖୀ ଅଛି।
ବ୍ରହ୍ମାଙ୍କ କହିବା ଅନୁସାରେ କାଉ କୋଇଲି ପାଖକୁ ଗଲା ଆଉ ତାକୁ ସବୁ କଥା କହିଲା। ଭାଇନା, ମୋ କଣ୍ଠ ମିଠା ନିଶ୍ଚିତ, କିନ୍ତୁ ମୋ ରଙ୍ଗ କଳା। ଅନ୍ଧକାରରେ ମୁଁ ଦିଶେନି। ମୋଠୁ ଭଲ ତ ହଂସର ଜୀବନ। ସେ କେତେ ଧଳା ଓ କେତେ ସୁନ୍ଦର! ପୁରା ଦିନ ସରୋବରରେ ବୁଲୁଥାଏ। ଲୋକେ ତାକୁ ଦେଖିକି କେତେ ଖୁସି ହୁଅନ୍ତି। କୋଇଲିର କଥା ଶୁଣିକି ତା ମନ ବଦଳିଗଲା। ସେ ପୁଣି ବ୍ରହ୍ମାଙ୍କ ପାଖକୁ ଗଲା।
ଭଗବାନ, ମୋତେ କୋଇଲି ବନିବାର ନାହିଁ। ସେ ତା ଜୀବନରେ ସୁଖୀ ନାହିଁ। ଆପଣ ମୋତେ ହଂସ ବନେଇ ଦିଅନ୍ତୁ। ତା ରୂପ ପାଇକି ମୁଁ ବହୁତ ଖୁସିରେ ରହିବି। ହୁଁ, ଅବଶ୍ୟ, କିନ୍ତୁ ପ୍ରଥମ ତୁମେ ଯାଇକି ହଂସକୁ ପଚାର ଯେ ସେ ଜୀବନରେ ସୁଖୀ ଅଛି ନା ନାହିଁ।
କାଉ ପୁଣି ଉଡ଼ିକି ହଂସ ପାଖକୁ ଗଲା।
ଭାଇ, ମୁଁ ତୁମକୁ ଗୋଟେ କଥା ପଚାରିବାକୁ ଚାହୁଁଛି।
ହଁ ଭାଇ, କୁହ, କ'ଣ ପଚାରିବାକୁ ଚାହୁଁଛ?
କ'ଣ ତୁମେ ନିଜ ଜୀବନରେ ସୁଖୀ ଅଛ? ନାଇଁ ଭାଇ, ମୁଁ ମୋ ଜୀବନରେ ବହୁତ ଦୁଃଖୀ ଅଛି। ମୋତେ ସବୁବେଳେ ଡର ଲାଗେ ଯେ କେବେ କେହି ଆସିକି ମୋ ଶିକାର ନ କରିଦିଅନ୍ତୁ। ଲୋକମାନେ ଆଜିକାଲି ପାଣିରେ ଥିବା ପଶୁପକ୍ଷୀକୁ ମାରିକି ଖାଇଦିଅନ୍ତି। ମୋତେ ତ ସବୁବେଳେ ଏହା ଡର ଲାଗେ ଯେ ମୋତେ କେହି ମାରି ନ ଦିଅନ୍ତୁ। ସତ କହିଲେ ତ ମୋତେ ଲାଗେ ଯେ ସବୁଠାରୁ ସୁଖୀ ଶୁଆ ରୁହେ। ଶାଗୁଆ ରଙ୍ଗ, ନାଲି ଥୁଣ୍ଟ, ତା ଜୀବନରେ ଦୁଃଖର କୌଣସି କାରଣ ନାହିଁ।
ହଂସର କଥା ଶୁଣିକି କାଉ ଶୁଆ ବନିବା ପାଇଁ ଇଚ୍ଛା କରିଲା ଓ ବ୍ରହ୍ମାଙ୍କ ପାଖକୁ ଯାଇକି କହିଲା,
ଭଗବାନ, ଗୋଟେ କାମ କରନ୍ତୁ, ଆପଣ ମୋତେ ଶୁଆ ବନେଇ ଦିଅନ୍ତୁ। କିନ୍ତୁ ଆଗ ତୁମେ ଶୁଆକୁ ଯାଇକି ପଚାର ଯେ ତାକୁ ତା ଜୀବନରେ କୌଣସି ଅସୁବିଧା ତ ନାହିଁ ନା?
ୟା ପରେ କାଉ ଶୁଆ ପାଖକୁ ଗଲା ଓ ତାକୁ ପଚାରିଲା,
ସାଙ୍ଗ, ତୁମେ ତ ତୁମ ଜୀବନରେ ବହୁତ ସୁଖୀ ଥିବ। ଦୁଃଖ କରିବାର କିଛି କାରଣ ହିଁ ନାହିଁ। ତୁମେ ନିଜ ଥୁଣ୍ଟରୁ ସ୍ୱାଦିଷ୍ଟ ଖାଇବା ଖାଅ। ତୁମର ଶାଗୁଆ ଶାଗୁଆ ସୁନ୍ଦର ରଙ୍ଗ, ନାଲି ନାଲି ସୁନ୍ଦର ଥୁଣ୍ଟ, ଦେଖିବାରେ କେତେ ସୁନ୍ଦର ତମେ। ସମସ୍ତେ ତୁମକୁ ମିଠୁ ମିଠୁ କହିକି ଡାକନ୍ତି।
ସାଙ୍ଗ, ମୋର ସୌନ୍ଦର୍ଯ୍ୟ ହିଁ ତ ଅସୁବିଧାର କାରଣ। ମୋତେ ସବୁବେଳେ ଡର ଲାଗେ ଯେ କେହି ମୋତେ ନେଇକି ପିଞ୍ଜରାରେ ବନ୍ଦ ନ କରିଦିଅନ୍ତୁ ଆଉ ମୋଠୁ ମୋ ସ୍ୱାଧୀନତା ଛଡ଼େଇ ନ ନିଅନ୍ତୁ। ମୋଠୁ ଭଲ ତ ମୟୂରର ଜୀବନ।
ସୁନ୍ଦର ସୁନ୍ଦର ପଙ୍ଖ, ମନମୋହିତ ରୂପ। ଲୋକେ ଦୂର ଦୂରରୁ ତାକୁ ଦେଖିବା ପାଇଁ ଆସନ୍ତି। ଆଉ ଯେବେ ଜୋର ବର୍ଷାରେ ସେ ନାଚେ ତ କେତେ ସୁନ୍ଦର ଦିଶେ। ଶୁଆର କଥା ଶୁଣିକି କାଉ ପୁଣି ବ୍ରହ୍ମାଙ୍କ ପାଖକୁ ଗଲା।
ପ୍ରଭୁ, ମୋତେ କୋଇଲି, ହଂସ କିମ୍ବା ଶୁଆ ବନେଇବାର ନାହିଁ। ଆପଣ ମୋତେ ମୟୂର ବନେଇ ଦିଅନ୍ତୁ। ମନମୋହିତ ରୂପ, ସୁନ୍ଦର ଓ ରଙ୍ଗ ବେରଙ୍ଗ ପଙ୍ଖ। ଆଚ୍ଛା, ତାହେଲେ ଥରେ ମୟୂରକୁ ବି ପଚାରି ଦିଅ ଯେ ତାକୁ ତା ଜୀବନରେ କିଛି ଅସୁବିଧା ତ ଲାଗେନି ନା?
ଆଶା ସହିତ କାଉ ଉଡ଼ି ଉଡ଼ି ମୟୂରକୁ ଖୋଜିବା ପାଇଁ ବାହାରିଗଲା। ହେଲେ ତାକୁ ସେ କୋଉଠି ବି ଦିଶିଲାନି। ଉଡ଼ି ଉଡ଼ି ସେ ପକ୍ଷୀ ଗୃହରେ ପହଞ୍ଚିଲା, ଯୋଉଠି ତାକୁ ମୟୂର ମିଳିଲା।
ଭାଇ, ମୁଁ ଗୋଟେ କଥା ପଚାରିବି?
ହଁ ଭାଇ, କୁହ।
ତୁମେ ଦେଖିବାରେ କେତେ ସୁନ୍ଦର। ତୁମ ନୃତ୍ୟ ଦେଖିବା ପାଇଁ ଲୋକ ଦୂର ଦୂରରୁ ଆସନ୍ତି। ଲୋକମାନେ ତୁମ ସହିତ ଫଟୋ ଉଠେଇଲା ବେଳକୁ କେତେ ଖୁସି ହେଇଯାଆନ୍ତି। ଆଉ ଏଇଠି ମୁଁ ଗୋଟେ କଳା କାଉ, ଲୋକ ମୋତେ ଦେଖିଲେ ହିଁ ତାଡ଼ି ଦିଅନ୍ତି, ନହେଲେ ପଥର ମାରିବା ଆରମ୍ଭ କରିଦିଅନ୍ତି। କାଉ ଭାଇ, ଏଭଳି ସୌନ୍ଦର୍ଯ୍ୟର କ'ଣ ଲାଭ ଯେବେ ମୋତେ ଦିନ ରାତି ଏଇଠି କଏଦୀ ଭଳିଆ ରହିବାକୁ ପଡ଼ିବ? ଯଦି ବାହାରେ ରୁହେ ତେବେ ସବୁବେଳେ ଡରି ଡରିକିରି ରୁହେ। କେଜାଣି କେବେ କିଏ ମୋର ପଙ୍ଖ କାଟିକି ନେଇଯିବ, କେହି ମୋର ଶିକାର ନ କରିଦିଅନ୍ତୁ। ମୋ କଥା ମାନ, ସବୁଠୁ ଭଲ ଜୀବନ ତ ତୁମର। ନା ତୁମକୁ କେହି ଧରନ୍ତି, ନା ତୁମକୁ କେହି ଶିକାର କରିବାକୁ ଚାହାନ୍ତି। ନିଜ ଇଚ୍ଛାରେ ଏପଟ ସେପଟ ବୁଲୁଥାଅ। କେଜାଣି କ'ଣ ପାଇଁ ତୁମକୁ ଏତେ କଷ୍ଟ ଲାଗୁଛି ଯେ ତୁମ ରଙ୍ଗ କଳା ଓ ତୁମ କଣ୍ଠ ଖରାପ। ସତ କହିବି ତ ଏହି ଦୁଇ କାରଣ ଯୋଗୁଁ ହିଁ ତୁମେ ସୁରକ୍ଷିତ ଅଛ। ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ୟା ପରଠୁ ମୋତେ କାଉ ହିଁ ବନାନ୍ତୁ।
ମୟୂରର କଥା ଶୁଣିକି କାଉକୁ ବୁଝା ପଡ଼ିଗଲା ଯେ ଭଗବାନ ଯାହା କରନ୍ତି ଭଲ ପାଇଁ ହିଁ କରନ୍ତି। ଏହା ଶୁଣିକି ସେ ପୁଣି ବ୍ରହ୍ମାଙ୍କ ପାଖକୁ ଗଲା।
ଭଗବାନ, ମୋତେ ନା ଶୁଆ ବନିବାର ଅଛି, ନା କୋଇଲି, ନା ମୟୂର, ନା ହଂସ। ମୁଁ ଯେମିତି ଅଛି ସେମିତି ହିଁ ଭଲ ଅଛି। କାଗରାଜ, ମୁଁ ଏହା ହିଁ ତ ତୁମକୁ ବୁଝେଇବାକୁ ଚେଷ୍ଟା କରୁଥିଲି। ଆମକୁ କେବେ ହେଲେ ଅନ୍ୟ କାହା ସହ ତୁଳନା କରିବା କଥା ନୁହଁ। ଏମିତି କରିଲେ କେବେ ବି ଆମେ ଖୁସିରେ ରହିପାରିବାନି। ଆମକୁ ସବୁବେଳେ ନିଜକୁ ଶ୍ରେଷ୍ଠ ବୋଲି ଭାବିବା କଥା।
ବ୍ରହ୍ମାଙ୍କ କଥା ଶୁଣିକି କାଉ ପୃଥିବୀ ଫେରିଗଲା ଓ ତା ଜୀବନ ସୁଖରେ ଆଗେଇଲା।
ଆଜି ମା ସରସ୍ୱତୀଙ୍କ ପୂଜା ସମାପ୍ତ ହେଲା। ମା ସରସ୍ୱତୀଙ୍କ ଆରତୀ ପରିବେଷଣ ପରେ ଲୋକମାନେ ସଙ୍ଗୀତ ସହ ମା ସରସ୍ୱତୀଙ୍କର ଏକ ଶୋଭାଯାତ୍ରା ବାହାର କରିଲେ ଏବଂ ମା ସରସ୍ୱତୀଙ୍କ ପ୍ରତି ନିଜର ଭାବପ୍ରବଣତାକୁ ପ୍ରଦର୍ଶନ କରି ମାଙ୍କୁ ବିସର୍ଜନ କରିଲେ। ଏହି ଅବସରରେ ଶେଷଥର ପାଇଁ ମା ସରସ୍ୱତୀଙ୍କର ଜୟ ଜୟକାର ହେଲା।
ହେ ମାତା, ଆମକୁ ଜ୍ଞାନ ଓ ବୁଦ୍ଧିର ଭଣ୍ଡାର ଦିଅ। ଆମ ଉପରେ ସର୍ବଦା ତୁମର ଆଶୀର୍ବାଦ ରଖ।
ସେହି ନଦୀରେ ଗୋଟିଏ ବେଙ୍ଗ ରହୁଥିଲା। ସେ ମଧ୍ୟ ପ୍ରଥମ ଥର ପାଇଁ ମା ସରସ୍ୱତୀଙ୍କର ଜୟ ଜୟକାର ଆରମ୍ଭ କଲା। ସେହି ସମୟରେ ଭୋକିଲା କାଉ ଖାଦ୍ୟର ସନ୍ଧାନରେ ଏଠି ସେଠି ବୁଲୁଥିଲା, କିନ୍ତୁ ତା ହାତରେ କୌଣସି ଖାଦ୍ୟ ଆସୁନଥିଲା। ଥକିଯିବା ପରେ ସିଏ ଯାଇ ନଦୀ କୂଳରେ ଥିବା ଏକ ଗଛ ଉପରେ ବସି ପଡ଼ିଲା। ସେତିକି ବେଳେ ତା ଆଖିରେ ପହଁରୁଥିବା ବେଙ୍ଗ ପଡ଼ିଲା ଆଉ କାଉ ଭାବିବାକୁ ଲାଗିଲା,
ମୁଁ ଇଚ୍ଛା କରେ ଏହି ବେଙ୍ଗ ପାଣିରୁ ବାହାରି ଆସନ୍ତା କି! ଏହା ମୋର ଗୋଟେ ଦିନ ହେଇଯିବ। ମୁଁ ଏହାକୁ ମୋର ଶିକାର କରି ମୋର ଭୋକ ମେଣ୍ଟାଇ ପାରିବି।
କାଉ ସ୍ୱପ୍ନ ଦେଖୁଥିଲା ଯେ ବେଙ୍ଗ ଡେଇଁ ପଡ଼ି ପାଖରେ ଥିବା ପଥର ଉପରେ ବସି ପଡ଼ିଲା। କାଉ ତ ଯେମିତି ଲଟେରୀ ଜିତିଗଲା। ବହୁତ ଚାଲାକିର ସହିତ ଉଡ଼ି ଉଡ଼ି ଯାଇ ବେଙ୍ଗକୁ ନିଜ ଥଣ୍ଟରେ ପୂରାଇ ଉଡ଼ିଗଲା। ବର୍ତ୍ତମାନ ବେଙ୍ଗ ଡରିକି ତାର ଅବସ୍ଥା ଖରାପ ହେଇଗଲା। ସେ ମନେ ମନେ ମା ସରସ୍ୱତୀଙ୍କୁ ଧ୍ୟାନ କରି କହିଲା, ହେ ମା ସରସ୍ୱତୀ, ମୋର ପ୍ରାଣ ରକ୍ଷା କର। ଚତୁର କାଉ ଆଜି ମତେ ଛାଡ଼ିବ ନାହିଁ। ହେ ମା ଶାରଦା, ମୋର ରକ୍ଷା କର। ମତେ ଏତେ ବୁଦ୍ଧି ଦିଅ ଯେ ମୁଁ ମୋ ନିଜର ପ୍ରାଣକୁ ରକ୍ଷା କରିପାରିବି। ବେଙ୍ଗର ଡାକ ଶୁଣି ମା ସରସ୍ୱତୀ ଭାବିଲେ ଯେ ଏହି ବେଙ୍ଗ ବର୍ତ୍ତମାନ ମୋର ଭକ୍ତ ହୋଇଛି। ଯଦି ଏହାର ମୁଁ ସୁରକ୍ଷା ନ କରେ, ତେବେ ମୁଁ ଦୁନିଆରୁ ନିଜର ସମ୍ମାନ ହରାଇବି। ଏହା ଭାବି ମାତା ସରସ୍ୱତୀ ବେଙ୍ଗର ଜିଭରେ ବସିଗଲେ। ଏପରି ପରିସ୍ଥିତିରେ ବେଙ୍ଗର ବୁଦ୍ଧି ତୁରନ୍ତ ଖୋଲିଗଲା। ସାଙ୍ଗେ ସାଙ୍ଗେ ତା ମନରେ ଏକ ଧାରଣା ଆସିଲା କି କିଛି ବି ଉପାୟ ହେଇଯାଉ, ମୁଁ ଡରିବି ନାହିଁ। କିଛି ସମୟ ପରେ କାଉ ଏକ ଗୁମ୍ଫା ନିକଟକୁ ଯାଇ ବେଙ୍ଗକୁ ତଳେ ରଖିଲା। ଯେତେବେଳେ ଏହାକୁ ଖାଇବା ପାଇଁ ସେ ଥଣ୍ଟ ଖୋଲିଲା, ସେତେବେଳେ ବେଙ୍ଗ କହିଲା, କାଉ ଭାଇ, ଏତେ ଜଲ୍ଦି ହୁଅନି, ମତେ ଖାଇବାକୁ ତମକୁ କିଛି ସମୟ ଲାଗିବ। ତା ନହେଲେ ଏଠି ତୁମେ ମତେ ଖାଇବା ପାଇଁ ରଖିଥିବ ଆଉ ସେପଟେ ଗୁମ୍ଫା ଭିତରୁ ସାପ ଆସି ତମକୁ ଖାଇଦବ। ତମକୁ ଯଦି ତମର ଜୀବନ ପ୍ରିୟ, ତେବେ ମୋର କଥା ମାନ, ଏଠାରେ ଅଟକି ଯାଅ ନାହିଁ। ଅନ୍ୟ କେଉଁଠି ବି ତ ତୁମେ ଖାଇପାରିବ ନା। କାଉ ଭାବିବାକୁ ଲାଗିପଡ଼ିଲା, ବେଙ୍ଗ ତ ଠିକ୍ କଥା କହୁଛି, ମତେ ଅନ୍ୟ କୌଣସି ସ୍ଥାନକୁ ଯିବାକୁ ହେବ। ଏହା ଭାବି ଥଣ୍ଟରେ ପୁଣି ବେଙ୍ଗକୁ ଧରି ସେ ଆଉ ଗୋଟିଏ ଗଛ ଉପରକୁ ଉଡ଼ିକି ଯାଇ ବସି ପଡ଼ିଲା ଆଉ ବେଙ୍ଗକୁ କହିଲା,
ଏବେ କୁହ, ଏହି ସ୍ଥାନଟି ଠିକ୍ ଅଛି ତ? ଏଠାରେ ମୋତେ କୌଣସି ବିପଦ ନାହିଁ।
ଆପଣଙ୍କ ଜୀବନକୁ ବିପଦ ଅଛି କି ନାହିଁ ତାହା ତ ମୁଁ ଜାଣିନି, କିନ୍ତୁ ମୁଁ ଦେଖିଥିଲି କି ଏଇ ଗଛ ଉପରେ ଅନ୍ୟ ଏକ କାଉ ବସିଥିଲା କି ସେତେବେଳେ ଏକ କଳା ବିରାଡ଼ି ଆସି କାଉକୁ ଖାଇଗଲା। ଏହା ହେଇପାରେ ଯେ ସେ ଅଭି ପର୍ଯ୍ୟନ୍ତ ଏଇଠାରେ ଥିବ। ବାକି ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ମତେ ଖାଇପାରିବେ।
ନାହିଁ ନାହିଁ, ମୁଁ ମରିବାକୁ ଚାହୁଁନି।
କାଉ ବିନା ବିଳମ୍ବରେ ବେଙ୍ଗକୁ ଥଣ୍ଟରେ ପୂରାଇ ପୁଣି ଉଡ଼ିବାକୁ ଆରମ୍ଭ କରେ ଆଉ ସିଧା ଯାଇ ଏକ ମନ୍ଦିରର ପାଚେରୀ ଉପରେ ବସିପଡ଼େ ଏବଂ ପଚାରେ, କ'ଣ ବେଙ୍ଗ, ଏଇ ସ୍ଥାନ ଠିକ୍ ଅଛି ତ? ଆପଣ ପଚାରୁଥିବାରୁ ମୁଁ କହିଦଉଛି, ଏହା ପ୍ରଭୁ ବଜରଙ୍ଗବାଲି ହନୁମାନଙ୍କ ମନ୍ଦିର ଏବଂ ମୁଁ ତାଙ୍କର ପରମ ଭକ୍ତ ଅଟେ। ମୋତେ ତାଙ୍କଠାରୁ ଆଶୀର୍ବାଦ ମିଳିଛି, ଯଦି ମୋତେ ଏହି ସ୍ଥାନରେ କୌଣସି ବିପଦ ପହଞ୍ଚେ ତେବେ ସ୍ୱୟଂ ପ୍ରଭୁ ହନୁମାନ ତାକୁ ପ୍ରାଣଦଣ୍ଡ ଦେବେ। ଏବେ କାଉ ଆହୁରି ଅଧିକ ଡରିବା ଆରମ୍ଭ କଲା ଏବଂ ବେଙ୍ଗକୁ ତାର ଥଣ୍ଟରେ ପୂରାଇ ପୁଣି ଉଡ଼ି ଚାଲିଲା। ଶେଷରେ ସିଏ ଯାଇ ଏକ ନଦୀ କୂଳରେ ଥିବା ପଥର ପାଖରେ ବସିଲା ଓ ପଥର ଉପରେ ବେଙ୍ଗକୁ ରଖି କହିଲା,
ଆସ ବେଙ୍ଗ, ମୁଁ ତୁମକୁ ଏଠାରେ ଖାଇବି।
କାଉ ଭାଇ, ଏବେ ତ ତୁମେ ମୋତେ ମାରିପାରିବ, କିନ୍ତୁ ମାରିବା ପୂର୍ବରୁ ମୋର ଶେଷ ଇଚ୍ଛା ପୂରଣ କରିଦିଅ।
ଆସ, ତୁମେ ବି କ'ଣ ମନେ ରଖିବ? କୁହ, କ'ଣ ତୁମର ଅନ୍ତିମ ଇଚ୍ଛା? ଆଉ ଜଲ୍ଦି କୁହ, ମୋତେ ଜୋରରେ ଭୋକ ଲାଗୁଛି, ମୁଁ ଆଉ ଭୋକ ସମ୍ଭାଳି ପାରୁନି।
ତୁମର ଥଣ୍ଟ ବହୁତ ଶକ୍ତ। ଯଦି ତୁମେ ମୋତେ ଖାଅ ତେବେ ମୁଁ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବି। ତେଣୁ ତୁମେ ଯଦି ତୁମର ଥଣ୍ଟକୁ ଧାର କରିଦବ ତେବେ କୌଣସି ପ୍ରକାରରେ ନା ଯନ୍ତ୍ରଣା କମ୍ ହବ। କାଉ ବେଙ୍ଗର କଥାକୁ ମାନିନିଏ ଏବଂ ତାର ଥଣ୍ଟକୁ ଧାର କରିବାକୁ ଯାଏ। ସେହି ସମୟରେ ବେଙ୍ଗ ନଦୀକୁ ଡେଇଁ ପଡ଼େ। ପାଣିର ଶବ୍ଦ ଶୁଣି କାଉ ଦେଖିଲା ବେଳକୁ ବେଙ୍ଗ ପାଣିକୁ ଡେଇଁ ସାରିଛି। କାଉ ବୁଝିପାରେ ଯେ ବେଙ୍ଗ ତାକୁ ବୋକା ବନେଇଛି ଏବଂ ସେ ତା ନିଜର ଭୁଲକୁ ବୁଝି ଅନୁତାପ କରିବାକୁ ଲାଗେ।